ବିନା ମେକଅପ୍ ବହୁତ ଝାଳ ବୋହୁଛୁ ଆଉ ପୁରା ଡେଲି ଶାଢ଼ୀ ବିନା ମେକଅପ୍ର ଚାଲନ୍ତୁ ଯିବା। ନମସ୍କାର, ଜୟ ଜଗନ୍ନାଥ, ଓଁ ସାଇରାମ। ଶ୍ରୀ ଶ୍ରୀ ଠାକୁରଙ୍କର ପାଦ ପଙ୍କଜରେ ମୋର କୋଟି କୋଟି ପ୍ରଣାମ। ମୁଁ ପ୍ରଭାତୀ ଫ୍ୟାମିଲି ଲାଇଫଷ୍ଟାଇଲ୍। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ଠାକୁରଙ୍କ ଦ୍ୱାରା ସମସ୍ତେ ଭଲରେ ଥିବେ। ତ ଚାଲନ୍ତୁ ଆଜିର ଭିଡ଼ିଓଟି ଆରମ୍ଭ କରିବା। ଯଦି ଭିଡ଼ିଓଟି ଭଲ ଲାଗିଥାଏ ତାହେଲେ ସମସ୍ତଙ୍କୁ ସେୟାର କରନ୍ତୁ ଆଉ ଲାଇକ୍ କରନ୍ତୁ। ଯେଉଁମାନେ ମୋ ଚ୍ୟାନେଲ୍ ନୂଆ, ନିହାତି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ସମୟ ଏବେ ହେଲାଣି 10ଟା ହେବ ହେଇନି। ମୁଁ କିନ୍ତୁ ଭାତ ରାନ୍ଧିକି ପଖାଳ ଦେଇଛି, ପୁଅ ଖାଇବ। ଆମେ ତ ଖାଇବୁନି, ଆମେ ଯିବୁ କୁଆଡ଼େ ଆପଣମାନେ ଜାଣିପାରିବେ ଭିଡ଼ିଓରେ। ଭିଡ଼ିଓଟା କଣ୍ଟିନ୍ୟୁ କରନ୍ତୁ, ନିହାତି ରୂପେ ଜାଣିପାରିବେ କୁଆଡ଼େ ଯାଉଛ, କ'ଣ କରୁଛେ। ଆଉ ଚାଲନ୍ତୁ କ'ଣ କ'ଣ ସବୁ ମାନେ ରାତି 4 ଉଠିକି ମାନେ ସବୁ କାମ ସାରିଛି, ବହୁତ ସାରା କାମ ଥିଲା ଆଉ ସାରିଦେଇଛି। ଚାଲନ୍ତୁ, ପୁରା ରୋଷେଇ ଘର ପୁରା ନିଟ୍ ଆଣ୍ଡ କ୍ଲିନ୍ ହେଇଛି। ଭାତ ମଧ୍ୟ ଅଲରେଡ଼ି ରାନ୍ଧିଛି। ଚାଲନ୍ତୁ ମୁଁ ଦେଖାଉଛି, ଆଳୁ ମଧ୍ୟ ଭାଜି ଦେଇଛି। ଦେଖନ୍ତୁ, ଘର ପୁରା ପୋଛା ପୋଛି ହେଇଛି, ପୁରା ନିଟ୍ ଆଣ୍ଡ କ୍ଲିନ୍। ଆଉ ଏପଟେ ଦେଖନ୍ତୁ, ମୁଁ ପୁଅ ପାଇଁ ପଖାଳ କରିଦେଇଛି। ଦେଖନ୍ତୁ, ପୁଅ ପାଇଁ ପଖାଳ। ଆଉ ଏଠି ଦେଖନ୍ତୁ ତରକାରୀ ମଧ୍ୟ ବସିଛି, ଖାଇବ ସବୁ ଛୁଆ। ଆଉ ଏଠି ଦେଖନ୍ତୁ ଆଳୁ ମଧ୍ୟ ଭାଜି ଦେଇଛି। ଦେଖନ୍ତୁ, ଆଳୁ ଭାଜି ଦେଇଛି, ପୁଅ ତାର ଆସିଲେ ଖାଇବ। ତାକୁ ଖାଇତେ ଦେଇକି ହିଁ ମୁଁ ଯିବି। ଦେଖନ୍ତୁ, ଭାଜି ଭୁଜା ଦେଇଛି। ତାପରେ ମୁଁ ଯିବା ପାଇଁ ମଧ୍ୟ ପ୍ୟାକିଂ କରିଦେଇଛି। ବହୁତ ଗରମ ଦେଖନ୍ତୁ, ଝାଳ କିନ୍ତୁ ପ୍ରବଳ ବହୁଛୁ। ଆଉ କୁଆଡ଼େ ବି ଯିବାକୁ ଇଚ୍ଛା ନାହିଁ ଏତେ ଗରମର। ଆଉ ଘର ଠିକ୍ ଠାକ୍, କିନ୍ତୁ କୁଆଡ଼େ ଗଲେ ଆହୁରି ବେଶୀ ଗରମ ଲାଗେ। ତାପରେ ଦେଖନ୍ତୁ, ମୁଁ ପ୍ୟାକିଂ କିଛି ବି ସେମିତି ନାହିଁ, ଆମେ ତ ଯାଇକି ପଳେଇ ଆସିବୁ ଅଳ୍ପ ସମୟ ଭିତରେ। ଦେଖନ୍ତୁ, ଡେଲି ୟୁଜ୍ ବ୍ଲାଉଜ୍ ଆଉ ଡେଲି ୟୁଜ୍ ଶାଢ଼ୀ। ଆଉ ଏଠି ଦେଖନ୍ତୁ ଗୋଟେ ଶାଢ଼ୀ ନେଇଛି। ଦେଖନ୍ତୁ, ଗୋଟେ ଶାଢ଼ୀ, ଗୋଟେ ବ୍ଲାଉଜ୍, ଗୋଟେ ସାୟା। ଆଉ ମୋର ଏଠି କିଛି ସଜ ମାନେ ମେକଅପ୍ ସଜ କିଛି ନେଇଛି, ଏମିତି ଅଳ୍ପ ସ୍ୱଳ୍ପ କି ନେଇଛି, ବାସ୍ ଏଥିପାଇଁ ମୁଁ ରେଡ଼ି କରିଦେଇଛି। ତାପରେ ବ୍ଲଗ୍ ଭିଡ଼ିଓ ଗୋଟେ ମୁଁ ଅପଲୋଡ଼ କରିଦେଇଛି, ଆପଣମାନେ ଦେଖିଦିଅନ୍ତୁ, ବହୁତ ଭଲ ଲାଗିବ। ଆଉ ଏବେ ଟିପ୍ସ ଭିଡ଼ିଓ ଗୋଟେ ଦେଖାଯାଉ କେତେ କ'ଣ ମୁଁ ଏଡ଼ିଟିଂ କରିପାରୁଛୁ। ତ ଚାଲନ୍ତୁ ସେଇଟା ଟିକେ ଏଡ଼ିଟିଂ କରିବି, ତାପରେ ପୁଣି ଆପଣଙ୍କ ସହିତ ମିଶୁଛି। ଦେଖନ୍ତୁ, ଚାଲିଲେ ପୁରା ସିମ୍ପଲ୍, ହଁ, ବିନା ମେକଅପ୍ର। କେବଳ ଏଇ ଛୋଟ ଗୋଟେ ବ୍ୟାଗ୍ ନେଇଛେ, ବିନା ମେକଅପ୍, ବହୁତ ଝାଳ ବୋହୁଛୁ ଆଉ ପୁରା ଡେଲି ଶାଢ଼ୀ ବିନା ମେକଅପ୍ର। ଚାଲନ୍ତୁ ଯିବା।
ଓಂ ତ୍ରୟମ୍ବକଂ ଯଜାମହେ ସୁଗନ୍ଧି ପୁଷ୍ଟିବର୍ଦ୍ଧନଂ ଉର୍ବାରୁକମିବ ବନ୍ଧନାୟ ମୃତ୍ୟୁମୁଖ୍ୟମାବୃତ ଗ୍ରାମଦେବତା ଭାବୟାମି ଗ୍ରାମଦେବତା ଶ୍ରାଦ୍ଧ ଗ୍ରାମଦେବତା ଗ୍ରାମଦେବତା ଆସନ ନମ, ଗ୍ରାମଦେବତା ପାଦାସନ ନମ, ଗ୍ରାମଦେବତା ପଦ୍ୟଂ ନମ, ଗ୍ରାମଦେବତା ଅର୍ଘଂ ନମ, ଗ୍ରାମଦେବତା ତ୍ରିପତି ପାଣି ବସଟ। ଓಂ ହେ କୃଷ୍ଣ କରୁଣା ସିନ୍ଧୁ ଦୀନବନ୍ଧୁ ଜଗତପତେ ଗୋପେଶ ଗୋପିକାକାନ୍ତ ରାଧାକାନ୍ତ ନମସ୍ତୁତେ। କୃଷ୍ଣଦେବ ଭାବୟାମି କୃଷ୍ଣଦେବତ୍ରାଗ।
ଦେଖନ୍ତୁ, ମୁଁ ଯେ ଆପଣଙ୍କୁ କହିଥିଲି ବିନା ମେକଅପ୍ ଡେଲି ୟୁଜ୍ ଶାଢ଼ୀରେ ଯାଇଥିଲୁ। ଆକ୍ଚୁଆଲି ଆମ ମଳାସୁର ଏକ୍ସପାୟାର୍ଡ଼ କରିଥିଲେ, ତାଙ୍କର 10 ଦିନରେ ଆମେ ଯାଇଥିଲୁ। ଆଉ ସେଠି ତ କିଛି ମେକଅପ୍ ହେବାକୁ ପଡ଼ିବନି, ସିନ୍ଦୁର ପିନ୍ଧିବାକୁ ପଡ଼ିବନି, ଅଗାଧୁଆ ଯିବାକୁ ପଡ଼ିବ, ଆଉ ନଖ ଯେହେତୁ କଟାଯିବ, ଆଉ ସେଥିପାଇଁ ଆମେ ଯାଇଥିଲୁ। ଏଠି ସବୁ ଘାଟ କାମ ସରିଲା ପରେ ଦେଖନ୍ତୁ ନନା ପୂଜା କରିସାରିଲେ। ନନା ପୂଜା କରିସାରିଲା ପରେ ଶାଢ଼ୀ ସମସ୍ତଙ୍କୁ ଦିଆହେଉଛି। ଶାଢ଼ୀ ଆଉ ପୁଅମାନଙ୍କୁ ଧୋତି ଗେଞ୍ଜି କି ଲୁଙ୍ଗି ଗେଞ୍ଜି କି ପ୍ୟାଣ୍ଟ ସାର୍ଟ ଏମିତି ସବୁ ଦିଆହେଉଛି। ଇଏ ହେଉଛି ମୋ ମଳାସୁରଙ୍କ ପୁଅର ଝିଅ, ସେ ସମସ୍ତଙ୍କୁ ଦେଉଛୁ ଆଉ ମଳାସୁରଙ୍କ ଝିଅ ସମସ୍ତଙ୍କୁ ଦେଉଛୁ। ଏଇଠି ମୁଁ ଟିକେ ଭିଡ଼ିଓ କରିଥିଲି ଆଉ ଭଏସ୍ ଓଭର୍ ମଧ୍ୟ ଦେଉଛି। ଆଉ ସେଇଥିପାଇଁ ଆମେ ବିନା ମେକଅପ୍ ବିନା ଶାଢ଼ୀରେ ମୁଁ ଆପଣଙ୍କୁ ଥମ୍ବନେଲ୍ ଦେଇଛି ଯେ ବିନା ମେକଅପ୍ ବିନା ଶାଢ଼ୀରେ ଆମେ ଯାଉଛୁ। ଆଉ ସେଠି ମୁଁ ଫାର୍ଷ୍ଟ ଟାଇମ୍ ପାଇଁ ଯାଇଥିଲି, ସେଥିପାଇଁ ଟିକେ ନର୍ଭସ୍ ଥିଲି। ତଥାପି ମୁଁ ଭିଡ଼ିଓ ଯାହା ପାରିଛି ଟିକେ କରିଛି ଅଳ୍ପ ସମୟ। ଆଉ ଦୁଃଖର ମୁହୂର୍ତ୍ତ, ଆଉ ସେମିତି କିଛି ତ ମାନେ ଭିଡ଼ିଓ କରିହେବନି। ତଥାପି ଟିକେ ମୁଁ ଭାବିଲି ଟିକେ, ଯେହେତୁ ଆପଣ ମୋର ଫ୍ୟାମିଲି, ମୁଁ ଟିକେ ଭାବିଲି ସେୟାର କରିଦେବି। ଦେଖନ୍ତୁ, ଏଇଠି ସବୁ ମାନେ ଲୁଗାପଟା ସମସ୍ତଙ୍କୁ ଦେଲେ। ତାପରେ ସମସ୍ତେ ଲୁଗାପଟା ପିନ୍ଧିକି ତାପରେ ଚାଉଳ ଉପରେ ମାନେ ପଡ଼େ, ନନା ପୂଜା କରନ୍ତି। ଆଉ ସେମିତି ସବୁ ଆମର ଏମିତି ପ୍ରଥା ଚାଲେ। ଆପଣଙ୍କ ଆଡ଼େ କେମିତି କ'ଣ ଚାଲେ ମୋତେ ନିହାତି ରୂପେ କମେଣ୍ଟ କରି କହିବେ।
ଏଇଠି ଅଛି। କାହାନ୍ତି ସବୁ? କିଏ ମୁଁ ଚିହ୍ନିନି।
ବହୁତ ଗରମ। ଇଏ ଦେଖନ୍ତୁ ସାନମାଇଁ, ଇଏ ଆମର ବଡ଼ ମାଇଁ, ମାଇଁ ଶାଶୁ, ଇଏ ସାନମାଇଁ ଶାଶୁ, ଇଏ ତାଙ୍କ ଝିଅ। ଦେଖାଉଛୁ ଦେଖାଉଛୁ, ଇଏ ତାଙ୍କ ଝିଅ। ଇଏ ଦେଖନ୍ତୁ ଘର ଦୁବାଟି ମାଉସୀ ମାଉସାଶୁର ବୋହୂ।
ଇଏ ମଜା ଆକୁ ଜାଣିଥିବେ। ଆଉ ଇଏ ନଣନ୍ଦ, ଠିକ କହିଲି ନା?
କାହାକୁ ଦେଖୁଛୁ?
ସେଇଠି ସେ କହିକି ଉଠେଇଦେଲା ଛାଡ଼ିବ ଆଉ। ହଁ।
ଦେଖନ୍ତୁ।
ମୁଣ୍ଡ ବଥା କରିବ କରନା।
ମୁଣ୍ଡ ବଥା କରିବ ନୁହଁ।
ଖାଉଲ ବାପା, ତୁ ଆଉ ଜୁହାରେ ଉଠି ପଡ, ଉଠି ପଡ, ଗରମରେ ତୁ ଜୁହାର।
ଏଇଠି ବାବା ଟିକେ
ଏ କିଏ? ଭଣଜା ନୁହଁ? ଭଣଜା ଆମର ନା?
କିଏ?
କିଏ?
ସେଠି ଟିକେ।
ମୁଁ ରିଲେସନଟା ଜାଣିପାରେନି।
ଭଣଜା।
ଭଣଜା ନା?
ବୁଲା।
ଘାଟ କାମ, ତାପରେ ସବୁ କାମ ସରିଲାକୁ ମାନେ 3ଟା ହେଇଥିଲା। ତାପରେ ଆମେ ଖାଇଲୁ ମୁଢ଼ି, ଆଉ ମୁଢ଼ି ପୁରୀ ଯାହା ଯିଏ ଖାଇବା କଥା ଖାଇଲେ। ତାପରେ ଦେଖନ୍ତୁ, ଏବେ ସମୟ ହେଉଛି 4ଟା। 4ଟା ବେଳେ ସବୁ ମାନେ ତାଙ୍କ
ଗାଁ ପରିବେଶର କେହି କିଛି ହେବ ନା ବଜାର? ବଜାର ଦେବ କି ମୋତେ? ଗାଁ ପରିବେଶ ବହୁତ ବଢ଼ିଆ ଲାଗେ। ମୁଁ ଗାଁ ମୋ ବାପଘର ଖାଲି ତ ଗାଁ, ଆଉ ସମସ୍ତଙ୍କର ସମସ୍ତେ ପ୍ରାୟ ମୋ ଭଉଣୀ ଫଉଣୀ ସବୁ ବଜାର। ସେ ମୋ ଭାଇ ଅଛି ବଜାର, ମୁଁ ଯାଏନି, ଡାକିନେ ଥରେ ବି ଯାଏନି। କିନ୍ତୁ ମୋତେ ଯଦି ଗାଁକୁ ଡାକିବେ, ମୁଁ 10ଟା ବେଳେ ହଉ ଚାଲିଯିବି। ମୁଁ ଗଛ ପତ୍ର ଟିକେ ଦେଖିଦେବି ଭଲସେ, ଭଲ ଲାଗେ ମୋତେ। ଏ ଗଡ଼ିଆ ଫଡ଼ିଆ।
ଚାଷ ବେଶୀ।
ଆମ ନା, ହଁ, ଚାଷ କଥା ଦେଖିପାରେନି। ଆମେ ରାତିରେ ଯାଏ, ରାତି 10ଟା ବେଳେ ଯାଏ, ରାତି 11ଟା 12ଟା ସୁଦ୍ଧା ଘରେ ପହଞ୍ଚିଯାଏ। ରହିପାରେନି ଜମା ବି। ଏଇ ମକରକୁ ଯାଇଥିଲି, ଆଉ ଦିନେ ରହିଥିଲି।
ଏଇ କ'ଣ କହନ୍ତି ଯେ ଫିରିକି, ଦେଶୀ ଫିରିକି ଅଛି। ଆଉ ମୁଁ ଦେଖେଇବି, ସେ ମଳାଶୁରଙ୍କ ପୁଅ ସବୁ ଖାଦ୍ୟ ପକାଉଥିଲେ ଆଉ ସେ ମାଛ ସବୁ ବଢ଼ିଆ ଡେଉଁଥିଲେ, ମୋତେ ବହୁତ ଖୁସି ଲାଗେ। ଆଉ ଦେଖନ୍ତୁ ଆଙ୍କର ମାନେ ଗାଁ ପରିବେଶ କେତେ ସୁନ୍ଦର, ଆଉ ପୁରା ମେଲା ଫଇଲା, ପୁରା ପବନ, ପ୍ରାକୃତିକ ପବନ, ସେ ପରିବେଶ ବହୁତ ଭଲ।
ସେ ଯୋଉ କୁନ୍ଦା ରୁହେ, କିଏ ଖାଆନ୍ତି? ମାଇଁ ମାମୁଁ ନା?
ରହିଥିଲେ, ସବୁ ବସିଛନ୍ତି। ଆଉ
ତମେ କୁଳି ଚକି ହୁଏ, ତିଆରି ହୁଏ।
ଓହୋ, ହଁ, ଏଇ ଆଚାର ତ, ଆଚାର ତ।
ତାକୁ ଚକି ଟାଇପର, ଗୋଲ ଗୋଲ ଚକ ଟାଇପର ହବ, ଦେଖିବ ତେଲରେ ବୁଡ଼ା ହେଇକି ରଖାଯିବ।
ଓହୋ, ତେଲ ବୁଡ଼େଇକି ବର୍ଷ ସାରା
ଜିରା ଗୁଣ୍ଡ, ଲଙ୍କା ଗୁଣ୍ଡ, ଧନିଆ ଗୁଣ୍ଡ।
ଦେଇ ବର୍ଷ ସାରା ଖାଇବେ।
ହେଇକି ରହିବ। ସବୁ ଢିକିରେ କୁଟା ହବ, ଭଜା।
ମୁଁ ଜାଣିଛି, ସବୁ ଆପଣଙ୍କୁ ସେୟାର କରୁଛି। ଦେଖନ୍ତୁ, ପରିବେଶଟା ବହୁତ ବଢ଼ିଆ ଲାଗିଲା, ସେଥିପାଇଁ ଟିକେ ମୁଁ ଭିଡ଼ିଓ କରିଦେଇଥିଲି। ଦେଖନ୍ତୁ, ନିହାତି ଆପଣଙ୍କୁ ବି ବହୁତ ଭଲ ଲାଗିବ ଗାଁ ପରିବେଶ। ଘର ଦେଖନ୍ତୁ, ତାଙ୍କ ସରେଇ ଘର କହନ୍ତି। ଆଉ ସେପଟେ ମଧ୍ୟ ହେଇଥିଲା, ମୁଁ କରିନି, ଅଳ୍ପ କରିଦେଇଛି।
ମୁଢ଼ି ନା? ହଁ, ଘର ଭାତରୁ ନା?
ଯା।
ଏଇ ଯେ ବର୍ଷା ଛାଡ଼ିଲା ପରେ ଦେଇକି 2-3 ମାସ ଭାଜିବୁ, 20 କିଲୋ 3 ଦିନ 2 ମାସ ଆଉ।
ମାଛକୁ ଦେବା ପାଇଁ।
ତମ ଝିଅ ବହୁତ କାମ କରିବା ବୋଲା।
ଛୁଆଟା ଆସିକି ମୋ ପାଖରେ 8 ଦିନ 4 ଦିନ ଛୁଆ ରହିନେ ଆଉ ବୁଝା ବୁଝା ହେଇପାରିବନି। ଠିକ ଟାଇମରେ ଭାତ ଖାଇବ, ଶୋଇବ। ଆଇ ଡାଲି ଟିକେ, ଭାତ ଟିକେ, ଟିକେ ଅଣ୍ଡା ସିଝା, ପାମ୍ପଡ଼ ଟିକେ।
ହଁ, ଛୁଆ ମଣିଷ ତ ତାର।
ହଁ, ଟିକେ ଗାଧେଇ ପଡିଲା, ଟିକେ ସେଉ ଟିକେ, ଟିକେ ବାଜରା ଟିକେ, ଟିକେ ଥଣ୍ଡା। ଏ ଛୁଆ ଲୋକ ନା। ଖାଇତେ ହବ, ପାଟିରେ ଗେଞ୍ଜିତେ ହବ। ଏ ଛୁଆ ଖାଇବନି। ନ ଗେଞ୍ଜିନେ ଖାଇଦେ ଆଇ ବାଇ ଚଢେଇ ହେଲା ବିଲେଇ ତା ବାପା ଯାଇଛି।
ଦେଖନ୍ତୁ, ଯିଏ ଯାଉଛନ୍ତି ଇଏ ହେଉଛି ମୋର ସାନ ମାଇଁ ଶାଶୁର ଝିଅ। ଆଉ ତାଙ୍କର ମ୍ୟାରେଜ୍ ହେଇଯାଇଛି, ତାଙ୍କର ଗୋଟେ ପୁଅ। ଆଉ ସିଏ ଆମର ମୋ ବାପଘର ପାଖାପାଖି ତାଙ୍କ ଘର କେନ୍ଦୁଡ଼ିଆ। ସେଇଟା ବି ମୁଁ ଟିକେ ଆପଣଙ୍କୁ ପରିଚୟ ଦେଇଦେଲି। ଦେଖନ୍ତୁ, ଏଠି ହେଉଛି ମୋ ମଳାସୁର ପୁଅ, ମାନେ ଦେଉଛନ୍ତି ମୁଢ଼ି ଦେଉଛନ୍ତି। ଆଉ ମାଛ ପୁରା ଖପ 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 ହେଇକି ଡିଆଁ ମାରୁଥିଲେ। ଆଉ ତାକୁ ଦେଖିବା ପାଇଁ ମୁଁ ତ ବହୁତ ଖୁସି, ଆଉ ସମସ୍ତେ ବି ବହୁତ ଖୁସି ହେଇକି ଦେଖୁଥିଲେ। ମୁଁ ଫଟାଫଟ ଚାଲି ଆସିଥିଲି। ମୁଁ ଭାବିଲି ଟିକେ ଭିଡ଼ିଓ କରି ଆପଣଙ୍କୁ ବି ସେୟାର କରିବି, ତା ସହିତ ମୁଁ ବି ଏନ୍ଜୟ କରିବି। ଆଉ ଦେଖନ୍ତୁ, ସେ ମୁଢ଼ି ପକାଉଛନ୍ତି ଗୋଳେଇକି, ପାଣି ଟିକେ ଗୋଳେଇ ଦେଉଛନ୍ତି, ଗୋଳେଇକି ମୁଢ଼ି ପକାଇବେ, ମାଛ କ'ଣ କରିବେ?
ଆସ ଅପା, ଦେଖ, ଆସ, ମାଛ ଆସ।
ଡେଇଁବେ। ସେଇ ମାନେ ଦୃଶ୍ୟଟା ଦେଖିବାକୁ ବହୁତ ଭଲ ଲାଗେ।
ଆସ, ଦେଖ, ଆସ।
ଛୋଟ ପିଲାମାନଙ୍କୁ ତ ବହୁତ ଭଲ ଲାଗେ।
ଆ ବାବା।
ମୋତେ କିନ୍ତୁ ବହୁତ ଭଲ ଲାଗେ। ମୋ ଛୋଟରୁ ଏବେ ତକ ମୋତେ ମାଛ ଖାଇବାଟା ଯେତିକି ଭଲ ଲାଗେ, ମାଛକୁ ଧରିବା, ମାଛକୁ ଦେଖିବା ବହୁତ ଭଲ ଲାଗେ।
ବାବା।
ଦେଖନ୍ତୁ, କେତେ ସୁନ୍ଦର ଡେଉଁଛନ୍ତି ମାଛକୁ, ପୁରା ଗପ ଗପ କି ମାନେ ପାଟିକୁ ଆଁ କରିକି ପୁରା ଡେଉଁଛନ୍ତି।
ଏ ବାବା, କେମିତି ମାଛ ବାବାରେ ମାଛ।
ତାହେଲେ ଆଜିର ଭିଡ଼ିଓଟି ଏଇଠି ଏଣ୍ଡ କରିବା।
ଏ ବାବା।
ଆଜି ପାଇଁ ଏତିକି ରହିଲି। ନମସ୍କାର, ଜୟ ଜଗନ୍ନାଥ। ଯଦି ଭିଡ଼ିଓଟି ଭଲ ଲାଗିଲା, ତାହେଲେ ସମସ୍ତଙ୍କୁ ସେୟାର କରନ୍ତୁ ଆଉ ସମସ୍ତେ ଗୋଟେ ଗୋଟେ ଲାଇକ୍ କରନ୍ତୁ ନିହାତି ରୂପେ।